ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯାହାକି ଓଡ଼ିଶା ପୋଷ୍ଟାଲରେ ନିଯୁକ୍ତି ଆସିଲା, ଯାହାକି PA, SA, MTS, postman, ତା ସହିତ ମେଲ୍ ଗାର୍ଡ଼ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ପଦବୀ ସଂଖ୍ୟା ଆପଣ ଦେଖନ୍ତୁ, 61 ଭ୍ୟାକେନ୍ସି ରହିବ। ନିଜ ପୋଷ୍ଟାଲରେ ଆପଣମାନେ ନିଯୁକ୍ତି ପାଇପାରିବେ। ଲାଷ୍ଟ ଡେଟ୍ 9 ଡିସେମ୍ବର ରହୁଛି। ଯୋଗ୍ୟତା ମଧ୍ୟ ଆପଣଙ୍କର ଦଶମ, +2, +3 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତା ସହିତ ଏମିତି ନିଜର ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ କ'ଣ ରହୁଛି ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ପୋଷ୍ଟାଲ ଯେଉଁ ରିକ୍ରୁଟମେଣ୍ଟ ରହିଲା 2023, apply online, 61 PA, SA, MTS, postman, ତା ସହିତ mail guard post, Odisha postal vacancy ଆପଣମାନେ ଦେଖିପାରୁଥିବେ, ଯାହାକି ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଫ୍ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ନା ଇଣ୍ଡିଆ ହେଜ୍ ରିସେଣ୍ଟଲି ନା published a latest job notification for the post of postal assistant, sorting assistant, ତା ସହିତ multi tasking staff, postman and mail guard post through online application। ତ ଆପଣମାନେ ଦେଖିପାରିଲେ ତ କ'ଣ ଭ୍ୟାକେନ୍ସି ରହୁଛି ସ୍ପୋର୍ଟସ୍ କୋଟା ପାଇଁ। ଦେଖନ୍ତୁ, ଯାହାକି Government of Minister of Communication Department ତରଫରୁ ଆସିଛି। ଆପଣମାନେ ଦେଖିପାରୁଥିବେ ନା ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ'ଣ ପୋଷ୍ଟାଲ ଆସିଷ୍ଟାଣ୍ଟ ରହୁଛି, 19ଟା ପୋଷ୍ଟ ଆପଣ ଦେଖିପାରୁଥିବେ। ତା ସହିତ ସର୍ଟିଂ ଯେଉଁ ଆସିଷ୍ଟାଣ୍ଟ ରହୁଛି, SA, ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି। ତା ସହିତ ପୋଷ୍ଟମ୍ୟାନ୍ ଦେଖନ୍ତୁ, ଯାହାକି 20 ପୋଷ୍ଟ ରହୁଛି। ତା ସହିତ ମଲ୍ଟି ଟାସ୍କିଂ ଯାହାକି MTS staff ରହୁଛି ଆପଣଙ୍କର ଭ୍ୟାକେନ୍ସି 17 ପୋଷ୍ଟ। ମେଲ୍ ଗାର୍ଡ଼ କିଛି ପୋଷ୍ଟ ନାହିଁ ପିଲେ। ତ ଦେଖନ୍ତୁ, ବର୍ତ୍ତମାନ ଟୋଟାଲ୍ ପୋଷ୍ଟ ଆପଣଙ୍କର 61 ଭ୍ୟାକେନ୍ସି। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ 10 ନଭେମ୍ବର ଷ୍ଟାର୍ଟ ହେବ। ଆଜି 9, କାଲିଠୁ ଷ୍ଟାର୍ଟ ବର୍ତ୍ତମାନ ହେବ। ତା ସହିତ 9 ଡିସେମ୍ବର ଶେଷ ତାରିଖ। ଆପ୍ଲିକେସନ୍ ମୋଡ଼୍ ମଧ୍ୟ ଆପଣଙ୍କର ଅନଲାଇନ୍ ରହୁଛି। ଅଧିକ ଜାଣିବା ପାଇଁ odishajobnews.netକୁ ଭିଜିଟ୍ କରିପାରିବେ। ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କର ଅଲ୍ ଓଡ଼ିଶା ଅଛି। ତ ଓଡ଼ିଶାର ଯେକୌଣସି ସର୍କେଲ ମଧ୍ୟରେ ଆପଣ ପାଇପାରିବେ। ଦେଖନ୍ତୁ, ଏଜ୍ ଯାହାକି ଏଜ୍ ମଧ୍ୟ ଦେଇଛି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ, ଯାହାକି ସର୍ଟିଂ ଆସିଷ୍ଟାଣ୍ଟ, ମଲ୍ଟି ଟାସ୍କିଂ ଆଉ ପୋଷ୍ଟମ୍ୟାନ୍ ପାଇଁ। ତା ସହିତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ନା ବର୍ତ୍ତମାନ ଯାହାକି ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 100 ଟଙ୍କା। ତା ସହିତ SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫିସ୍ ଫର୍ ଅଛି। ତ ଆପଣମାନେ ଆପ୍ଲାଏ କରନ୍ତୁ, ଯାହାକି ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ଅଛି। ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି କଥା ହେବା, ତ ବର୍ତ୍ତମାନ ପୋଷ୍ଟାଲ ଯେଉଁ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 25,500 ଅଛି, 500ରୁ 81,100 ଅଛି। ତା ସହିତ ସର୍ଟିଂ SA ଯାହାକି ରହିଲା, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେମ୍ ସାଲେରୀ। ଆଉ ପୋଷ୍ଟମ୍ୟାନ୍ ମାନଙ୍କ ପାଇଁ 21,700ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଯାହାକି MTS ମାନଙ୍କ ପାଇଁ 18,000, ମେଲ୍ ଗାର୍ଡ଼ମାନଙ୍କ ପାଇଁ 21,000। ବର୍ତ୍ତମାନ ମେଲ୍ ଗାର୍ଡ଼ରେ କିଛି ପୋଷ୍ଟ ନାହିଁ। ତ ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ଯାହାକି SA ଯେଉଁ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ candidate must have complete a bachelor degree ସେ କହିଛି। ତା ସହିତ must have a computer knowledge, ଆପଣଙ୍କୁ କିଛି କମ୍ପ୍ୟୁଟର ମାନେ ନଲେଜ୍ ଥିବା ଦରକାର, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, postman, mail guard, candidate must have complete ନା କ'ଣ କହିଛି ସେ 12 ଷ୍ଟାଣ୍ଡାର୍ଡ଼ ଫର୍ କହିଛି। ତା ସହିତ ମଷ୍ଟ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। Must have computer knowledge with driving licence ଥିବା ଦରକାର। ଦେଖନ୍ତୁ, MTS ପାଇଁ ନା ସେ କେବଳ ନା 10th pass ମାଗିଛି, ଯାହାକି candidate must have complete 10th standard ମାଗିଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହାକି ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯାହାକି ସ୍ପୋର୍ଟସ୍ ଯେଉଁ ପର୍ସନ୍ ପାଇଁ ଯେଉଁ ରହୁଛି। ତ ବର୍ତ୍ତମାନ ଏହା ଗୋଟେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରହୁଛି, ଯାହାକି ଦେଖନ୍ତୁ, ବ୍ୟାଡ଼ମିଣ୍ଟନ, ବେସବଲ୍ ହେଇଗଲା, ତାପରେ ବକ୍ସିଂ ହେଇଗଲା, କ୍ୟାରମ୍, କ୍ରିକେଟ, ସାଇକେଲ ପୋଲୋ, ବୁଝିପାରିଲେ, ଏସବୁ ଯେଉଁ ଚେସ୍, ତାପରେ ଡିପ୍ ସ୍ପୋର୍ଟସର ବହୁତ କିଛି କ୍ୟାଟେଗୋରୀ ଅଛି। ତ ଆପଣ ଯଦି ଅଛି ତ ସ୍ପୋର୍ଟସ୍ ପର୍ସନ୍ ମାନେ ଆପ୍ଲାଏ କରନ୍ତୁ, ନିଶ୍ଚୟ ପୋଷ୍ଟଟି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଇଏ 16, ଇଏ 18 ଆସି 35, 64, ଯାହାକି ଦେଖନ୍ତୁ ଭଲିବଲ୍, ତାପରେ ବକ୍ସିଂ, ବହୁତ କିଛି ଅଛି। ଆପଣ ଦେଖିବେ ଟେନିସ୍ ଫେନିସ୍। ତ 64 ରହୁଛି କ୍ୟାଟେଗୋରୀ ଟାଇପ୍। ଆପଣ ସ୍କ୍ରଲ୍ କରି ତଳକୁ ଗଲା ପରେ, ଯାହାକି ସ୍କ୍ରଲ୍ କରି ଗଲା ପରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅଛି ଆଉ ଡାଉନଲୋଡ଼୍ PDF ଅଛି। ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ PDFର ଲିଙ୍କ୍ ଦେଇଦେଇ ଦେଖିପାରିବେ, ତା ସହିତ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ।
ତ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ କଲା ପରେ ଯାହାକି ଉପରେ ଆପଣଙ୍କର ଅଣ୍ଡରଲାଇନ୍ ହେଇ ଆସୁଛି, ଦେଖନ୍ତୁ, ନ୍ୟୁ କହିକି sports quota recruitment notification live start date 10/11/2023 and end date, ଯାହାକି ଏଣ୍ଡ ଡେଟ୍ ଅଛି ଆପଣଙ୍କର 9/12/2023। ତ ଆପଣମାନେ ଆପ୍ଲାଏ କରିବେ କାଲିଠୁ। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଡାଇରେକ୍ଟ DM କରିବେ, ନିଶ୍ଚୟ ମୁଁ ଆପଣମାନଙ୍କର ଆନ୍ସର୍ ଦେବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।